ଆପଣମାନେ ଜାଣିଥିବେ, ମେଟ୍ରିକ୍ ପରୀକ୍ଷା 22 ଫେବୃଆରୀରୁ 2019ରୁ ଷ୍ଟାର୍ଟ ହେଉଛି। ତ କିଛି ନିୟମ ଚେଞ୍ଜ ହେଇଛି, ଯେଉଁଟାକି 10ଟା ନିୟମ ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିବାକୁ ଯାଉଛି। ଯଦି ଆପଣଙ୍କର ପିଲା କିମ୍ବା ଆପଣଙ୍କର ସାଙ୍ଗସାଥି, କୌଣସି ବି ଘର ପିଲା କିମ୍ବା କୌଣସି ବି ବା କିଏ ବି ମେଟ୍ରିକ୍ ପରୀକ୍ଷା ଦେବାକୁ ଯାଉଛି, ତାହେଲେ ଏ 10ଟା ନିୟମ ମୁଁ ମନରୁ କହୁନି, ତ ଆମର ଓଡ଼ିଶା ସରକାର ନିଜେ ହିଁ କହିଛନ୍ତି। ତ ମୁଁ ଆର ସବୁକିଛି ଡିଟେଲ୍ ଲିଙ୍କ୍ ଡେସ୍କ୍ରିପସନ୍ ଦେଇଦେବି। ସେ ଲିଙ୍କରେ କ୍ଲିକ୍ କରିକି ଆପଣ ଦେଖିପାରିବେ କେଉଁ ଦିନ କେତେ ତାରିଖରେ ପରୀକ୍ଷା ଅଛି ଆଉ ସବୁଗୁଡ଼ା ନିୟମ ଗୁଡ଼ିକ। ତ ମୁଁ ଆପଣଙ୍କୁ ଡିଟେଲ୍ ଏ ଭିଡ଼ିଓରେ 10ଟା ନିୟମ ବିଷୟରେ। ତ ଏଥିପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜେଇନା, ତାହେଲେ ଘଣ୍ଟି ବଜେଇ ଦିଅନ୍ତୁ, କାରଣ ସବସ୍କ୍ରାଇବ୍ କରି ଯଦି ଘଣ୍ଟି ବଜେଇ ଦେଉଛନ୍ତି, ତାହେଲେ ଆମେ ଆପଣଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ପ୍ରତିଦିନ
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କକୁ ଚେକ୍ କରନ୍ତୁ। ଭିଡ଼ିଓ ଦେଖିନିଅନ୍ତୁ, ସବୁକିଛି ଜାଣିପାରିବେ।
ତ ପ୍ରଥମ କଥା ହେଉଛି, ପରୀକ୍ଷାର୍ଥୀମାନେ 2019 ମ୍ୟାଟ୍ରିକ୍ ପରୀକ୍ଷାରେ ଚାରିଟି ସମାନ୍ତରଣ ସେଟ୍, ମାନେ ଚାରିଟି ସେଟ୍ ହେବ। ଦ୍ୱିତୀୟ କଥା ହେଉଛି, ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ପରୀକ୍ଷାର୍ଥୀଙ୍କୁ ଅବଜେକ୍ଟିଭ୍ ସବଜେକ୍ଟିଭରେ ଅତି କମ୍ରେ 15ଟି 15 ମାର୍କ ରଖିବା ପାଇଁ ପଡ଼ିବ। ତ ଅବଜେକ୍ଟିଭ୍ ହେଉ କିମ୍ବା ସବଜେକ୍ଟିଭ୍ ହେଉ, ଦୁଇଟାର ମିଶିକି ଦୁଇଟାରେ 15 ମାର୍କ 15 ମାର୍କ ଲେଖା ରଖିବା ପାଇଁ ପଡ଼ିବ, ଯଦି ଆପଣ ପରୀକ୍ଷାରେ ପାସ୍ ହେବାକୁ ଚାହୁଁଛନ୍ତି। ଆଉ ପ୍ରତିଦିନ ସକାଳେ 8:30ରେ ପରୀକ୍ଷାର୍ଥୀଙ୍କୁ OMR seat ଦିଆଯିବ। ଆଉ ଚତୁର୍ଥ ନିୟମ ହେଉଛି, 8:45ରେ ଅବଜେକ୍ଟିଭ୍ ଆଉ ସବଜେକ୍ଟିଭ୍ ପ୍ରଶ୍ନପତ୍ର ଦିଆଯିବ। ତାପରେ ହେଉଛି, 8:45ରୁ 9ଟାର ପର୍ଯ୍ୟନ୍ତ ପରୀକ୍ଷାର୍ଥୀ ପ୍ରଶ୍ନପତ୍ର ପଢ଼ିବେ। ତ ଏତିକି ସମୟ, 8:45ରୁ 9ଟା ପର୍ଯ୍ୟନ୍ତ ପରୀକ୍ଷାର୍ଥୀମାନେ କେବଳ ପ୍ରଶ୍ନପତ୍ର ପଢ଼ିପାରିବେ। 9ଟାରୁ 10ଟା ପର୍ଯ୍ୟନ୍ତ ଅବଜେକ୍ଟିଭ୍ ପରୀକ୍ଷା, 10ଟାରୁ 11:30 ପର୍ଯ୍ୟନ୍ତ ସବଜେକ୍ଟିଭ୍ ପରୀକ୍ଷା ଚାଲିବ। କେବଳ ମ୍ୟାଥ୍ ବା ଗଣିତ ଦିନ ଅବଜେକ୍ଟିଭ୍ ପରୀକ୍ଷା 9ଟାରୁ ଷ୍ଟାର୍ଟ ହେବ 10:15 ପର୍ଯ୍ୟନ୍ତ ଏବଂ 10:15ରୁ 11ଟା ପର୍ଯ୍ୟନ୍ତ, ସରି, 10:15ରୁ 11:45 ପର୍ଯ୍ୟନ୍ତ ସବଜେକ୍ଟିଭ୍ ପରୀକ୍ଷା ହେବ। ତ ଆପଣ ଯଦି ଶୁଣିବାକୁ କିଛି ଅସୁବିଧା ହେଉଛି, ତାହେଲେ ମୁଁ ସବୁ କିଛି ଲେଖିଦେଇଛି ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କରେ। ତ ସେ ଲିଙ୍କରେ କ୍ଲିକ୍ କରି ଆପଣ ସବୁ କିଛି ଡିଟେଲ୍ ଜାଣିପାରିବେ। ତ ତାପରେ ହେଉଛି, ମ୍ୟାଥ୍ ବ୍ୟତୀତ ଅନ୍ୟ ବିଷୟ ଗୁଡ଼ିକ ପରୀକ୍ଷାର ସକାଳ 11:30 ସୁଦ୍ଧା ସରିବ। କେବଳ ମ୍ୟାଥ୍କୁ ଛାଡ଼ିଦେଲେ ସବୁ ପରୀକ୍ଷା ଆପଣଙ୍କୁ 11:30 ସୁଦ୍ଧା ସରିବାକୁ ଦେଖିବାକୁ ମିଳିବ। ତାପରେ ହେଉଛି, ମ୍ୟାଥ୍ ପରୀକ୍ଷା କେବଳ ସକାଳ 11:45ରେ ଶେଷ ହେବ। ତାପରେ TLH ବା TLS, ଯେଉଁଟାକି Hindi third language, Hindi third language, Sanskrit, ଅଲଗା ଅଲଗା ଦିନରେ ପରୀକ୍ଷା ହେବ। ଗୋଟେ ଦିନରେ ସେଇଟା ପରୀକ୍ଷା ହେବନି, ଅଲଗା ଅଲଗା ଦିନରେ ପରୀକ୍ଷା ହେବ। ତ ଏଇ 10ଟା ନିୟମ ଚେଞ୍ଜ। ଆପଣ ଚାହିଁଲେ ଆକୁ ପଢ଼ିପାରିବେ, ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, କିମ୍ବା ଆପଣ ଏ ଭିଡ଼ିଓକୁ ଆଉଥରେ ଦେଖିପାରିବେ ସ୍ଲୋ ମୋଡ଼୍ରେ। ତ ଭିଡ଼ିଓକୁ ଲାଇକ୍ କର, ସେୟାର କର ଆଉ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରି ଘଣ୍ଟି ବଜାନ, ତାହେଲେ ଘଣ୍ଟି ବଜାଇ ଦିଅ। ଟିପ୍ସ ଆଣ୍ଡ ଟ୍ରିକ୍ସ ଭିଡ଼ିଓ ବିଲକୁଲ ସେତେବେଳେ ଶୁଭ ରହୁ। ଜୟ ଜଗନ୍ନାଥ।